ସେ ମା ଝିଅ ରୋଷେଇ କରୁଛନ୍ତି, ଶାଗ ଭଜା ଚାଲିଛି। ଆଉ ଏଟା ବୋଉ କ'ଣ ବସେଇ ନାଉ ତରକାରି ବା? ଆଉ ଏଠି କୁଟା ପଇଲା ଲୋ।
କୁଟା ପକେଇଛି।
କାହିଁ କୁଟା ପକେଇ?
ହଳଦୀ ହେଇଯାଇଛି ବୋଲି କୁଟା ପକେଇଦେଲେ ହଳଦୀ କମିଯିବ।
ତରକାରୀରେ କୁଟା ପକେଇଦେଲେ ବେଶୀ, ମାନେ ବେଶୀ ହଳଦୀ ହେଇଯିବ।
ବେଶୀ ହଳଦୀ ହେଇଗଲେ ହଳଦିଆ ଲାଗିବନି, କୁଟା ପକେଇଦେଲେ ଠିକ୍ ହେଇଯିବ।
ଯା।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ବ୍ଲଗ୍ଟି ହେଉଛି, ଇଏ ଦୁଇ ଜଣ ମାନେ 9ଟା ବେଳୁ ଆସିଲାଣି, ଆଇସ୍କ୍ରିମ୍ କିଣିକି ଖାଉଛନ୍ତି। ଇଏ କପ୍ ବାଲା ଖାଉଛି, ଆହୁରି ଗୋଟେ ଏଇଟା ଷ୍ଟକ୍ ରଖିଛି, ଏଇଟା ସରିନି, ଏଇଟା ଖାଇବ। ସେ କୋନ୍ ବାଲା, ସିଏ ଆଗତୁରିଆ ସେ ଯେଉଁ 5 ଟଙ୍କିଆ ଗୋଟେ କିଣିଥିଲା, ଖାଇଯାଉଛି। ଆଉ ଏପଟର ବୋଉ ରୋଷେଇ କରୁଛି। ଆଜି ବୋଉ କି ରୋଷେଇ କରୁଛୁ ଲୋ?
ଆଜି ନାଉ ସାରୁ ଆଳୁ ତଟକା ମେଞ୍ଚେ ମେଞ୍ଚେ ହେଉଛି।
ମେଞ୍ଚେ ମେଞ୍ଚେ ତରକାରି ଆଉ ଶାଗ ଏଠି କଟା ଯାଉଛି।
ଶାଗ, କୁଶଳା ଶାଗ, ଆଳୁ, ସାରୁ, ବାଇଗଣ ପଡ଼ି ଚଚଡ଼ି ହବ।
ଓ, ଆଜି କ'ଣ ଭାଉଜ ଗଲେ କୁଆଡ଼େ? ବୋଉ ରୋଷେଇ କରୁଛି। ଆଉ ତାଙ୍କର କ'ଣ ମାନେ କଜିଆ ଝଗଡ଼ା ନାଗିଲେ କି? ଚାଲନ୍ତୁ ପଚାରିବା ଭାଉଜକୁ। ଏ ଭାଉଜ, କ'ଣ କରୁଛ? ଏଇଠି ଭାଉଜ ଦେଖ ଅଛି। ଆଜି କ'ଣ ବୋଉ ରୋଷେଇ କରୁଛି, ତମେ କ'ଣ କରୁନା? କାହିଁ ରୋଷେଇ କାହିଁ କରୁନା?
ମୋର ଆଜି ଇଚ୍ଛା ନାହିଁ ରୋଷେଇ କରିବାର।
କ'ଣ ଆଜି ଭାଉଜର ଇଚ୍ଛା ନାହିଁ ରୋଷେଇ କରିବାର, ସେଇଥିପାଇଁ ବୋଉ କରୁଛି। ଆଉ ବୋଉକୁ ହେଲ୍ପ କରୁଛି। ଯେତେବେଳେ ବୋଉ କଲାନି, ବୋଉର ବୋଉ କଲାନି, ମୋ ଭାଉଜ କଲାନି, ତାକୁ ହେଲ୍ପ କରୁଛି ମୋ ଦେଇ। ଏଇ ଦେଇକି ଟିକେ ଆଜି ସେ ମା ଝିଅ ରୋଷେଇ କରୁଛନ୍ତି।
ମା ଝିଅ ରୋଷେଇ କରୁଛନ୍ତି।
ଶାଗ ଭଜା ଚାଲିଛି। ଆଉ ଏଇଟା ବୋଉ କ'ଣ ବସେଇ ନାଉ ତରକାରି ବା? ଆଉ ଏଠି ଶାଗ ଭଜା ଚାଲିଛି। ଆଉ ଏଠି ତ ଏ ଦୁଇ ଜଣ ଆଇସ୍କ୍ରିମ୍ ଖାଉଛନ୍ତି। ଜେନି, ହାଇ କହ।
ଭାତ ଡାଲମା ଦେବି।
ହାଇ କରୁଛନ୍ତି।
ଆମ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ।
ତାଙ୍କ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍। ସବସ୍କ୍ରାଇବ୍ ତ ପାଠ ବସୁନି।
ଜୟ ଜଗନ୍ନାଥ।
ଆଉ ଜେନିକି ଦେଖ, ତା ମୁହଁଟା ବାଗେଇକିନା କଳା ଫଳା ନାଗିକି ପୁରା ମାନେ ମହାଲ ମାଣ୍ଡା ହେଇଯାଇଛି।
ଆଉ ଜୟ ଜଗନ୍ନାଥ।
ହଁ, ପାଗା ଆଗକୁ ବ୍ଲଗ୍ କରୁଛି, ସେ ବି କରିବ। ବୋଉ ପୁରା ଘାଣ୍ଟି ଘୁଣ୍ଟି ବାଗେଇକିନା। ବୋଉ, ଏଇଟା କି ଶାଗ?
କୁଶିଳା।
କୋଶିଳା ଚଚଡ଼ି ହବ। କୋଶିଳା ଚଚଡ଼ି ହବ। ଆଉ ମେଞ୍ଚେ ମେଞ୍ଚିକା ସିଏ ଯୋଉ ସାରୁ ଫାରୁ କୁଟା ପଇଲା ଲୋ।
କୁଟା ପକେଇଛି।
କାହିଁ କୁଟା ପଇଲା?
ହଳଦୀ ହେଇଯାଇଛି ବୋଲି କୁଟା ପକେଇଦେଲେ ହଳଦୀ କମିଯିବ।
ତରକାରୀରେ କୁଟା ପକେଇଦେଲେ ବେଶୀ, ମାନେ ବେଶୀ ହଳଦୀ ହେଇଯିବ।
ବେଶୀ ହଳଦୀ ହେଇଗଲେ ହଳଦିଆ ଲାଗିବନି, କୁଟା ପକେଇଦେଲେ ଠିକ୍ ହେଇଯିବ।
ଯାହା ହଉ, ଏଟା ବୋଉ ଗୋଟେ ନୂଆ ଷ୍ଟାଇଲର ବନଉଛି, ମୁଁ ବି ଆଜି ଶୁଣିଲି। ଆଉ ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି କୁହନ୍ତୁ। ଭାଉଜ ଆସିଗଲେ ପିଆଜ ଖୋଜିବା ପାଇଁ। ଭାଉଜ ବୋଧେ ଅଲଗା ଡିପାର୍ଟମେଣ୍ଟ ଆଜି କିଛି ଧରି ପକେଇଛି। କୋଶିଳା ଶାଗ ସେଟା ସରିଲା ପରେ କୋଶିଳା ଶାଗ ହବ। ଆଉ ଆସିକି କାମ କରୁଛି, ମାନେ ଗ୍ୟାସ୍ ପାଖର। ବୋଉ ସେଠି ଇଏ କରୁଛି, ଏଠି ଭାଉଜ ଛାଡ଼ିକି ଗଲା ବୋଉ ପାଖକୁ କ'ଣ ପିଆଜ ନା କ'ଣ ଦେବା ପାଇଁ, ହଳଦୀ ଦେବା ପାଇଁ। ଏଇଠି କୁଚଉଛି, ଯେମିତି ପିଆଜ କୁଚା ଦେଲା ଜଣା ପଡ଼ିଲା। କାହିଁକିନା ଏଠି ଡାଲମା ବଘାରୁଛି ଭାଉଜ। ତମେ ଏଇଠି ବା କରୁଛ? କହିଲେ କେମିତି ଇଚ୍ଛା ନାହିଁ। ଏଇଠି ଭାଉଜ କରୁଛନ୍ତି ଆଉ ସେଠି ବୋଉ। ହଉ, ବାଧ୍ୟରେ କରିବା କଥା। ହଉ, କରିଦିଅ କରିଦିଅ, ଖାଇବା। କ'ଣ ବେ ଇଏ? ଥଣ୍ଡା ଧରି ପକେଇବ। ଦେଖିଲା ମୁଁ ଘରକୁ ପଳେଇ ଆଇନି। ସିପୁନ ଦେଖିଲା ଗୋଟେ ଢଗା ଗାଡ଼ି ତା ପାଇଁ ଆଇଥିଲା ମୀନା ବଜାରରୁ। ସିପୁନର ଏଇଭଳିଆ ଆଉ ପାଗାର ବି ଏଇଭଳିଆ। ଆଉ ଜେନିର ହେଲା ମାଲବୁଆ। ଦେଖ, ଇୟାର ହେଉଛି ବାଘ ଭାଲୁ ଅଛି ମାନେ ପିଞ୍ଜରା, ଜେନିର ଏଇ ତ ମାଲବୁଆ। ଦେଖେଇଦେନି, ଦେଖ ଛାଡ଼ ଟିକେ, କି ଷ୍ଟାଇଲ୍ ମାରୁଛି ଦେଖିନି। ଏଇଟା ଜେନିର ମାଲବୁଆ, 100 କୁଇଣ୍ଟାଲ ମାଲବୁଆ ଇଏ। ଆଉ ପାଗା ଗୋଟେ ସେ ବଲ୍ ଆଣିଛି। ତିନି ଜଣ ତିନିଟା ଆଣିଛନ୍ତି ଏଇଭଳିଆ, ତିନିଟା ତିନିଟା ଏଇଭଳିଆ ଗାଡ଼ି ବି ଆଣିଛନ୍ତି, ଏଇଭଳିଆ ଆଣିଛନ୍ତି। ଆହୁରି
ତୋର ମୋର।
ସେଟା ତାର ନା ତୋର? ତୋର ଜିନିଷ ହଁ ତାର। ସିଏ ଏଠି ଖେଳୁଛନ୍ତି, ପୁରା ପୁରା ମସ୍ତି ଚାଲିଛି। ଇଏ ସବୁ ଆଇଛନ୍ତି ବୋଲି ମାନେ ପାଗା ହେରିକା ଆଉ ସିପୁନୁ ସବୁ ଆସିଲେ, ଆମର ମଜାମସ୍ତି ଚାଲୁଛି। ଆଉ ପଳେଇନା ଭାରି ମିସ୍ କରିବୁ, ଭାରି ମନ ଦୁଃଖ ପଳେଇନା।
ଏଇଠି ବିଲେଇ ଶୋଇଛି।
ହଁ, ସେ ବିଲେଇ ଶୋଇଥାଉ ସେଇଠି, ସେ ତାଜା ପରେ ବିଲେଇ ଶୋଇଛି। ହଁ, ପଡ଼ିଯିବ ତ। ୟା ଗାଡ଼ି ଖୋଲା ହଉନି, ଇଏ ଭାଙ୍ଗିଦବ ବୋଲି। ତା ମାମା କହିଲା ନା ଭାଙ୍ଗିଦବ, ଯେତେବେଳେ ବଢ଼ିଯିବ ତା ଅନବକ୍ସିଂ ହବ ଏ ଗାଡ଼ିଟା। ସିପୁନ ଭୁର ବସେଇ ଯିବା।
ନନାକୁ ଦେଇଦେ, ନନାକୁ ଦେଇଦେ। ନନା ଏ କାହିଁ ଯାଉଛୁ? କୋଉଟା? ସେଇଭଳିଆ ତୋର ଗୋଟେ ଅଲଗାଟା ଅଛି ବେ ତୋର। ତୋର ୟାର କୋଉଟା ବେ? ଆଁ, ବାଘ ବାଲା। ରୋଷେଇ ହଉଛି ଆଜି, କିଏ ଖାଇବ? ଆଜି ତ ଆଇଁଷ ହେଇନି। ନାଉ ତରକାରୀ ଖାଉନା ତୁ? ଖାଉ ତୁ ନାଉ ତରକାରି ଖାଉନା? ତୁ ଖାଉ, ତୁ ନାଉ ତରକାରି ଖାଉନା? ନାଉ ତରକାରି। ଏଇ ତାଜା ପୁରା ବିଲେଇ। ନା, ପଡ଼ିଯିବ ସେଭଳିଆ, ଥାଉ। ଛାଡ଼ ଛାଡ଼ ଛାଡ଼। ହଁ, ତା ଆଉ ଗେଲ କନା। ହଁ, ଚିମୁଡ଼ି ଦବ ଏକାଥରେ, ଲଙ୍କା ଛାଡ଼ିଯିବ। ଚିମୁଡ଼ି ଦବ। ଛାଡ଼ ଛାଡ଼ ଛାଡ଼, ଆଉ ଗେଲ କନା, ଆଉ ଗେଲ କନା, ଆଉ ଥାଉ। ଡେଇଁକି ମାରିବରେ ସିପୁନୁ ବାବାଟା ମୋ ଟଙ୍କା ଆ ପଳେଇଆ ତୁମ କୋଉଠୁ। ସିପୁନୁ କହିଦେନି ଏଇଠି, ହାଏ ସାଙ୍ଗମାନେ।
ଆମେ ମାଲ ପିଏଙ୍ଗେ, हम तो माल पिएंगे।
ହଉ, ଫୋନ୍ କଲାଣି, ସେଇଥିପାଇଁ ତମ ମୋବାଇଲ କହୁଛି ବାବା ବାବା। ଆମ ପାଗା, ତୁ ତା ଗାଡ଼ିରୁ କାହିଁ ଖେଳୁଛୁ? ରଖିଛୁ ତୋ ଗାଡ଼ି ରଖିଦେଇଛୁ। ହଉ, ଭାଙ୍ଗିଦିଅ। ମା ଗୁଡ଼ାକ, ମା ଗୁଡ଼ାକ ତ ବାବା ଫୋନ୍ କଲା। ବାବା ଫୋନ୍ କରିସ୍ ଡାକୁନୁ। ଆମର ଖାଇବା ପିଇବା ରେଡ଼ି ହେଲା, ବାପା ହେରିକା ସବୁ ଖାଇଦେଲେଣି। ଆଉ ତୁ କ'ଣ ଖାଉଛୁ? ମୁଢ଼ି ଆଉ ଯୋଉ ଘିଅ ଯୋଉ ଦେଖାନି ଘିଅ ତ, ଘିଅ ତାଟିଆଟା ପୁରା ଯୋଉ ମୁଢ଼ି କଳା କଳା ଘିଅ ନୁହଁ, ଏଇ ସାଇଡ଼୍ ଗୁଡ଼ା ସବୁ ଘିଅ ଦେଖ, ଏଇ ସବୁ ତା ଗୋଳେଇ ଖା। ସେ ଚାରିଟାଳିଆ ତାର ମୁଢ଼ି ଘିଅ। ଆଉ ସେଠି ସବୁ ବଢ଼ା ହେଇଛି। କାଞ୍ଜି କେତେବେଳେ କଲୁ?
କାଞ୍ଜି ଲାଷ୍ଟ।
ଏଁ?
ଲାଷ୍ଟ କାଞ୍ଜି କରିଦେଲି।
ଆଜି ଆମର ସବୁ ମାନେ ଭେଜ୍ ହେବାର କାରଣ କି ସରି, ଆଜି ଆମର ସବୁ ଭେଜ୍ ହେଇଛି କ'ଣ ପାଇଁ? ଗୋଟେ ସବସ୍କ୍ରାଇବର ମୋତେ କମେଣ୍ଟ କରି କହିଥିଲେ, ଭାଇ ସବୁବେଳେ ଆଇଁଷ ଖାଉଛ, କେବେ ନିରାମିଷ ଗୋଟେ ହଉ। ଆଉ ଦେଖ, ନିରାମିଷ ଏତିକି ହେଇଛି। ଆଉ ନିରାମିଷ ଆଜି ଭାତ ଯିବନି, ଯେତିକି ଯିବ ଠେଲି ପେଲି ପୁରେଇମୁ। ଆଉ ତ ଏବେ ଆମେ ଭାଉଜର ମୋର ଖାଇମୁ। ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଅଗଳିକି ଅନଉଛି ଭାଉଜ ଦେଖ। ଆଉ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍ଟିକୁ। ଜୟ ଜଗନ୍ନାଥ।
Yeah.